ନମସ୍କାର, ମୁଁ ରୋହିତ କୁମାର, ଭୁବନେଶ୍ୱରରୁ କହୁଥିଲି। ଆକ୍ଚୁଆଲି ମୋର ଗୋଟେ NGO ଅଛି। ତେଣୁ ମୁଁ ସେଇ NGO ଲାଇନରେ କାମ କରେ, ମାନେ ସୋସିଆଲ ମାନେ ଆକ୍ଟିଭିଟି, ସୋସିଆଲ ୱାର୍କର ହିସାବରେ ମୋର କାମ। ତ ଏଞ୍ଜେଲ୍ ଥେରାପି ବିଷୟରେ ତ ବିଭିନ୍ନ ସୋସିଆଲ ମିଡ଼ିଆରେ ମୁଁ ଜାଣିବା ପାଇଁ ପାଇଥିଲି, ଦେଖିଥିଲି। ତେଣୁ ସେ କ'ଣ ଏଞ୍ଜେଲ୍ ଥେରାପି କ'ଣ, ଏସବୁ ବିଷୟରେ ୟୁଟ୍ୟୁବର ବିଭିନ୍ନ ଚ୍ୟାନେଲ୍, ତା ସହିତ ଇନଷ୍ଟାଗ୍ରାମର ବିଭିନ୍ନ ଚ୍ୟାନେଲ୍ ପ୍ରାୟ ସମୟରେ ମୁଁ ଦେଖେ। ହଠାତ୍ ଦିନେ ଆମର ଫେସବୁକରେ ଆମର ଭେଙ୍କଟେଶ ସାର୍ଙ୍କର ଏଇ ଯେଉଁ କୋର୍ସ ବିଷୟରେ ମୁଁ ଜାଣିବା ପାଇଁ ପାଇଲି। ଯେତେବେଳେ ଶୁଣିଲି ଓଡ଼ିଶାରେ ଆମର ଦିଆଯାଉଛି ଟ୍ରେନିଂ ଭୁବନେଶ୍ୱରରେ, ତା ସହିତ ଓଡ଼ିଆରେ ଦିଆଯିବ, ପାଠ୍ୟକ୍ରମଟା ଓଡ଼ିଆରେ ଶିଖାଯାଉଛି, ସେଥିଲାଗି ମୁଁ ମାଇଣ୍ଡ ମାନେ ସ୍ଥିର କଲି, ମୁଁ ଏ କୋର୍ସରେ ଆଡ଼ମିସନ୍ ନେବି ଆଉ 6 ଦିନ କ୍ଲାସ୍ ବି କରିବି। ତେଣୁ ମୁଁ ଆଡ଼ମିସନ୍ ନେଲି, 6 ଦିନ କ୍ଲାସ୍ ବି କଲି। କ୍ଲାସ୍ କରିବା ପଛରେ ତ ନିଶ୍ଚିତ ସମସ୍ୟା ଥିଲା। ସମସ୍ୟା ନଥିଲେ କାହିଁକି ବା ମୁଁ ୟା ଦେହରେ ଏଣ୍ଟ୍ରି ନେଇଥାନ୍ତି? କିନ୍ତୁ ସେ ସମସ୍ୟାଟା ମୋର ବ୍ୟକ୍ତିଗତ ନଥିଲା, ଆମର ଗୋଟେ ୟୁନିୟନ ର ଗୋଟେ ସମସ୍ୟା ଥିଲା। ତେଣୁ ସେ ସମସ୍ୟାଟା ଏଠି ଉପସ୍ଥାପନ ମୁଁ କରିପାରିବି ନାହିଁ। ସମୟ ଯଦି ମିଳେ, ମୁଁ ଗୁରୁଜୀଙ୍କ ସାଙ୍ଗରେ ସେୟାର କରିବି। ଏଠି ଯେତେବେଳେ ଆଡ଼ମିସନ୍ ନେଲା ପରେ, 6 ଦିନ କ୍ଲାସ୍ କଲା ପରେ ମୁଁ ଯାହା ଫିଲ୍ କଲି, ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର। ଏଠି ମାନେ ବହୁତ କିଛି ଅଛି, ଜାଣିବାର ଅଛି, ଶିଖିବାର ଅଛି। ତେଣୁ ମୁଁ ମାଇଣ୍ଡ ସେଟ୍ କଲି, ଡିସିସନ୍ ନେଲି, ପୁଣି ଆଉ ଥରେ ମାନେ ରେଜିଷ୍ଟ୍ରେସନ୍ କରିବି, ଯେଉଁ ଆହୁରି କିଛି ଏକ୍ସପିରିଏନ୍ସ ନେବା ପାଇଁ, ମାନେ ଆହୁରି କିଛି ଭିତରକୁ ଯିବା ପାଇଁ ଫାଇନାଲ୍ କରିକି ମୁଁ ଆହୁରି ସେକେଣ୍ଡ ଟାଇମ୍ ବି ପୁଣି ଆଡ଼ମିସନ୍ ନେଇଛି। ମେଡ଼ିଟେସନ୍ ଗୋଟେ ଆକ୍ଚୁଆଲି ମାଧ୍ୟମ, ଆମର ମନକୁ ସ୍ଥିର କରିବା, ମନକୁ ଶାନ୍ତ କରିବା, ଏକାଗ୍ରତ କରିବା। ଏଇଟା ଗୋଟେ ହେଉଛି ମେଡ଼ିଟେସନ୍ର। ଆକ୍ଚୁଆଲି ମେଡ଼ିଟେସନ୍ ଦ୍ୱାରା ଏଇ ଜିନିଷଟା ଉପଲବ୍ଧି ହେଇଛି। ଆଉ ମେଡ଼ିଟେସନ୍ କରିବା ଦ୍ୱାରା ମନର ଯଦି ଏକାଗ୍ରତା ହେଇଛି, ଆମେ ଯେଉଁ କୋର୍ସରେ ବସିଛେ, କୋର୍ସଟାକୁ ଶୁଣିବା ପାଇଁ ଆମକୁ ଏନର୍ଜି ମିଳିଛି। ମେଡ଼ିଟେସନ୍ ଦ୍ୱାରା ଏଇସବୁ ଲାଭ ହେଇଛି। ଆଉ ମୋଟାମୋଟି ଏଇଟା ମୁଁ କହିବି, ମେଡ଼ିଟେସନ୍ ଗୋଟେ ମାଧ୍ୟମ ଯେଉଁଟାକି ଆମକୁ ନିଃସ୍ୱରୁ ବିଶ୍ୱ ସହିତ କି ଆମର ଆତ୍ମାକୁ ପରମାତ୍ମାଙ୍କ ସହିତ ମାନେ ଜାଣିବା। ଏଇଟା ହେଉଛି ଗୋଟେ ମେଡ଼ିଟେସନ୍ ଗୋଟେ ମାଧ୍ୟମ। ତାରି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏସବୁ କଥା ଆମେ ଜାଣିପାରିବା। ଜିନିଷ ହେଉଛି, ଏଞ୍ଜେଲ କୋର୍ସ ବିଷୟରେ ଜାଣିଲା ପରେ ମୋର ଯାହା ଏକ୍ସପିରିଏନ୍ସ, ଏହା ଏକ ମାଧ୍ୟମ। ଆମେ ଆମ ନିଜ ପରିବାରକୁ ରୋଗ ହଉ ବା ବିଭିନ୍ନ ଯାହା ବି ସମସ୍ୟା ଅଛି, ଏ ସମସ୍ୟାରୁ ମାନେ କ'ଣ କରିବା, ବଞ୍ଚିତ କରିବା ସହିତ ଆମ ସମାଜରେ ବିଭିନ୍ନ ବର୍ଗରେ ରହୁଥିବା ଲୋକ, ଏମିତିକି ପଶୁ ପକ୍ଷୀ ସୁଦ୍ଧା, ଏମାନଙ୍କର ବି ସୁସ୍ଥ କାମନା ବି କରିପାରିବା, ଏମାନଙ୍କର ବି ଗୋଟେ ଭଲ ସୁସ୍ଥ ଜୀବନ ଦେଇପାରିବା। ଏଇ କୋର୍ସର ଆବଶ୍ୟକତା ନିଶ୍ଚିତ ଅଛି ଯେ ମାନେ ଆପଣଙ୍କର ସମାଜକୁ ଯେରକମର ଆମ ସମାଜ ବିଭିନ୍ନ ସମସ୍ୟା ଦେଇକି, ଯେରକମର ସାରଙ୍କ ଭାଷାରେ, ଗୁରୁଜୀଙ୍କ ଭାଷାରେ ଆମର ଆର୍ଥିକ ସମସ୍ୟା ହେଲା, ସମ୍ପର୍କକୁ ନେଇକି ସମସ୍ୟା ହେଲା ବା କାହାର ବୃତ୍ତିଗତ ସମସ୍ୟା ହେଲା, ଯେଉଁ ରୋଗକୁ ନେଇକି ସମସ୍ୟା ହେଲା, ଏଇସବୁ ସମସ୍ୟାରୁ ନିଶ୍ଚିତ ଭାବରେ ଆମେ ଅନେକ ଉପକାର କରିପାରିବା ଏଇ କୋର୍ସ ମାଧ୍ୟମରେ। ତେଣୁ ଏଇ କୋର୍ସଟା ନେବାଟା ନିହାତି ସମସ୍ତଙ୍କ ପାଇଁ ଜରୁରୀ, ଏଥିଲାଗି ଯେ ନିଜେ ନିଜେ ନିଜର ଉପକାର ସହିତ, ନିଜର ପରିବାରର ଭଲ ସହିତ ଗୋଟେ ସୁସ୍ଥ ସମାଜର ଗଠନ ମାନେ ଏଥିରେ ଅଂଶୀଦାର ରହିବା ଦରକାର। ଏ କୋର୍ସର ଆବଶ୍ୟକତା ବହୁତ ଅଛି। ଯାହା କୋର୍ସକୁ ଯେତିକି ଆମକୁ 6 ଦିନ ଭିତରେ ଜ୍ଞାନ ମିଳିଛି, ଯେତିକି ଆମେ ଏକ୍ସପିରିଏନ୍ସ ନେଇଛେ, ସେତିକି ଅନୁସାରେ ମୁଁ କହୁଛି, ଏ କୋର୍ସର ଆବଶ୍ୟକତା ନିଶ୍ଚିତ ସମସ୍ତଙ୍କ ପାଇଁ ଅଛି, ଏକ ସୁସ୍ଥ ସମାଜ, ସୁସ୍ଥ ପରିବାର, ସୁସ୍ଥ ଜୀବନ ପାଇଁ। ଏତିକି ହେଉଛି ମୋର ବକ୍ତବ୍ୟ। ଧନ୍ୟବାଦ।